ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ, କାରଣ ତାଙ୍କରି ଅନୁଗ୍ରହ, ତାଙ୍କର ଆଶୀର୍ବାଦ ଆମମାନଙ୍କ ନିମନ୍ତେ ପ୍ରଚୁର। ସେ ଆମମାନଙ୍କୁ ଦିନ ପରେ ଦିନ ଦେଖାଉଛନ୍ତି ତାଙ୍କର ଦୟା ହେତୁ। ସେମାନଙ୍କୁ ବହୁତ ପ୍ରେମ କରନ୍ତି। ସେ ଦିନ ଦେଖାଇବା ସହିତ ଏକ ସୁଯୋଗ ଆମମାନଙ୍କୁ ଦେଇଛନ୍ତି, ଏକ ପ୍ଲାଟଫର୍ମ ଦେଇଛନ୍ତି। ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ତାଙ୍କର ଏକ ବାକ୍ୟକୁ ଧ୍ୟାନ କରିପାରୁଛୁ। ଏହା ନିଶ୍ଚିନ୍ତ ଭାବରେ ତାଙ୍କରି ଯୋଜନା ଏବଂ ତାଙ୍କରି ଦୟା ଅନୁଗ୍ରହ, ଆଉ ଏହି ମଧ୍ୟରେ ତାଙ୍କର ଆଶୀର୍ବାଦ ମଧ୍ୟ ରହିଅଛି ଆମମାନଙ୍କ ପାଇଁ। ଆସନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ, କାରଣ ତମରି ଅନୁଗ୍ରହ, ତମର ଆଶୀର୍ବାଦ ଆମମାନଙ୍କ ନିମନ୍ତେ ପ୍ରଚୁର। ତମେ ଦୟା କଲ, ଆଜିର ଦିବସ ଦେଖିବା ପାଇଁ ସୁଯୋଗ ଦେଲ। ପ୍ରଭୁ, ବିଶେଷରେ ଧନ୍ୟବାଦ ଦେଉଛୁ ତମରି ଯୋଜନା ଅନୁସାରେ ତମେ ଏଇ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ଆମେ ଏକ ବାକ୍ୟକୁ ଧ୍ୟାନ କରିପାରୁଅଛୁ। ନିଶ୍ଚିତ ଭାବରେ ତମର ଆଶୀର୍ବାଦ ଆମ ସହିତ ରହିଅଛି, କାରଣ ତମର ଉପସ୍ଥିତି, ତମର ଆଶୀର୍ବାଦ ନହେଲେ ପ୍ରଭୁ ଆମେ କଦାପି କୌଣସି ବାକ୍ୟକୁ ବୁଝିପାରିବା ନାହିଁ କି ବାକ୍ୟକୁ ଆମେ କହିପାରିବା ନାହିଁ। ପ୍ରଭୁ, ତମେ ଆମ ପ୍ରତ୍ୟେକଙ୍କ ସହିତ ରହିଛ ବୋଲି ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟକୁ ମଧ୍ୟ ଆଶୀର୍ବାଦ କର, ଅନୁଗ୍ରହ କର, ତମେ ହିଁ କଥା କୁହ। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ ଯେ ଆପଣମାନେ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଏହା କେବଳ ପ୍ରଭୁଙ୍କର ବାକ୍ୟ ପ୍ରତି ଆପଣମାନଙ୍କର ମନୋଯୋଗୀ ହେଇଥିବାରୁ ଆପଣମାନେ ଅଂଶୀ ହେଉଛନ୍ତି। ହଁ, ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଗୋଟିଏ ବିଷୟ ଅନୁରୋଧ କରିବି, ଯେଉଁମାନେ ଆଜି ନୂତନ ଭାବରେ ଆସିଛନ୍ତି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ ଏବଂ ଅନ୍ୟକୁ ସେୟାର ମଧ୍ୟ କରନ୍ତୁ, କାରଣ ବାକ୍ୟ ବିତରଣ କରିବା ଆମମାନଙ୍କର ଦାୟିତ୍ୱ ରହିଅଛି। ଆସନ୍ତୁ ଆମେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମକୁ ଏକ ସଫଳତା ରୂପ ଦେବା। ଆଜି ନିମନ୍ତେ ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପାପର ଯୁଆଳି। ପାପର ଯୁଆଳି। ଆମେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଯିରିମିୟଙ୍କ ବିଳାପ ତାର 1 ପର୍ବ ତାର 14 ପଦକୁ ପାଠ କରିବା। ବିଳାପ ପୁସ୍ତକ ତାର 1 ପର୍ବ 14 ପଦ ଲେଖାଯାଏ, ମୋର ଅଧର୍ମ ରୂପ ଯୁଆଳି ତାହାଙ୍କ ହସ୍ତ ଦ୍ୱାରା ବନ୍ଧା ଯାଇଅଛି, ତା ଏକତ୍ର ଜଡ଼ିତ ହୋଇଅଛି, ତାହା ମୋ ସ୍କନ୍ଧ ଉପରକୁ ଆସିଅଛି, ସେ ମୋ ବଳ ଖର୍ବ କରିଅଛନ୍ତି। ଯେଉଁମାନଙ୍କ ବିରୁଦ୍ଧରେ ମୁଁ ଠିଆ ହୋଇ ନପାରେ, ସେମାନଙ୍କ ହସ୍ତରେ ପ୍ରଭୁ ମୋତେ ସମର୍ପଣ କରିଅଛନ୍ତି। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ମୋର ଅଧର୍ମ ରୂପ ଯୁଆଳି ତାହାଙ୍କ ହସ୍ତ ଦ୍ୱାରା ବନ୍ଧା ଯାଇଅଛି, ତାହା ଏକତ୍ର ଜଡ଼ିତ ହୋଇଅଛି, ତାହା ମୋ ସ୍କନ୍ଧ ଉପରକୁ ଆସିଅଛି, ସେ ମୋ ବଳ ଖର୍ବ କରିଅଛନ୍ତି। ଯେଉଁମାନଙ୍କ ବିରୁଦ୍ଧରେ ମୁଁ ଠିଆ ହୋଇ ନପାରେ, ସେମାନଙ୍କ ହସ୍ତରେ ପ୍ରଭୁ ମୋତେ ସମର୍ପଣ କରିଅଛନ୍ତି। ପ୍ରଭୁ ପଠିତ ବାକ୍ୟରେ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ବିଳାପ ପୁସ୍ତକ ଯିରିମିୟଙ୍କ ଦ୍ୱାରା ଲିଖିତ ଏବଂ ଯିରିମିୟଙ୍କୁ କୁହାଯାଏ ବିଳାପ ବା କ୍ରନ୍ଦନକାରୀ ଭବିଷ୍ୟତ ବକ୍ତା। ଇଂଲିଶରେ ତାଙ୍କୁ କୁହାଯାଏ ୱିପିଂ ପ୍ରଫେଟ୍। ଯିରିମିୟ କାହିଁକି କ୍ରନ୍ଦନ କରୁଥିଲେ? କାରଣ ସେ ଯିହୁଦୀ ଲୋକମାନଙ୍କୁ ସର୍ବଦା ପ୍ରଭୁଙ୍କ ନିକଟତର ହୁଅ, ପ୍ରଭୁଙ୍କ ବାକ୍ୟ ପ୍ରତି ଧ୍ୟାନ ଦିଅ, ପାପକୁ ପରିତ୍ୟାଗ କର, ଏ ସମସ୍ତ ବିଷୟ ସେ କହୁଥିଲେ। କିନ୍ତୁ ଯିହୁଦୀମାନେ ତାଙ୍କ କଥା ଶୁଣୁନଥିଲେ। ସେମାନେ ପାପରେ ରହି ଜୀବନ କାଟୁଥିଲେ। ପ୍ରଭୁଙ୍କର ଦଣ୍ଡ ସେମାନଙ୍କ ଉପରେ ପଡ଼ିଲା। ଏପରି ହେଲା ଯେ ନବୁଖଦନିତ୍ସର ରାଜା ଜେରୁସାଲେମକୁ ଆକ୍ରମଣ କଲେ, ମନ୍ଦିର ଭାଙ୍ଗିଲେ, ମନ୍ଦିରର ସମସ୍ତ ସୁନା ରୂପା ନେଇକରି ପଳାଇଲେ।
ଏବଂ ଜେରୁସାଲେମର ଲୋକମାନଙ୍କୁ ମଧ୍ୟ ବାନ୍ଧି ତାଙ୍କୁ ମଧ୍ୟ ସଙ୍ଗରେ ନେଇଗଲେ। ତେଣୁ ଯିରିମିୟ ଭବିଷ୍ୟତ ବକ୍ତା ଜେରୁସାଲେମ ସହର ବିଷୟରେ କହୁଛନ୍ତି, ମୋହର ଅଧର୍ମ ରୂପ ଜୁଆଳି ତାହାଙ୍କ ହସ୍ତ ଦ୍ୱାରା ବନ୍ଧା ଯାଇଅଛି, ତାହା ମୋର ସ୍କନ୍ଧ ଉପରକୁ ଆସିଅଛି ଏବଂ ସିଏ ମୋ ବଳ ଖର୍ବ କରିଅଛନ୍ତି। ଜେରୁସାଲେମର ପାପ ଏତେ ମାତ୍ରାରେ ହେଲା ଯେ ପରମେଶ୍ୱର ସେମାନଙ୍କ ପାପର ଜୁଆଳିକୁ ସେମାନଙ୍କ କାନ୍ଧ ଉପରେ ରଖିଦେଇଛନ୍ତି, ଯାହାଦ୍ୱାରା ସେମାନଙ୍କର ବଳ ନଷ୍ଟ ହୋଇଯାଇଅଛି। ଏପରି ପରିସ୍ଥିତିରେ ଜେରୁସାଲେମର ଲୋକମାନେ ସମ୍ପୂର୍ଣ୍ଣ ବଳହୀନ ହୋଇଯାଇଛନ୍ତି ଏବଂ ସେମାନେ ଶତ୍ରୁମାନଙ୍କ ଦେଶରେ ରହୁଛନ୍ତି। ସେମାନଙ୍କର ସ୍ୱାଧୀନତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନିଜ ଇଚ୍ଛାରେ ସେମାନେ କିଛି କରିପାରୁନାହାନ୍ତି। ଏପରିକି ସେମାନେ ଯାହାର ସମ୍ମୁଖରେ ଛିଡ଼ା ହୋଇ ପାରିବେ ନାହିଁ, ପରମେଶ୍ୱର ସେମାନଙ୍କୁ ସେପରି ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିଅଛନ୍ତି। ନିଜର ପାପ ସକାଶୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ ହୋଇଯାଇଛନ୍ତି। ଏଠାରେ ଆମେ ଦେଖୁ, ଜେରୁସାଲେମ ନିବାସୀ ସମସ୍ତେ ପ୍ରଭୁଙ୍କ ଲୋକ ଥିଲେ, ପ୍ରଭୁଙ୍କର ଅତି ପ୍ରିୟ ଥିଲେ ସେମାନେ। କିନ୍ତୁ ସେମାନେ ପ୍ରଭୁଙ୍କୁ ଛାଡ଼ି ପାପର ପଥରେ ଗମନ କରିବା ନିମନ୍ତେ ବେଶୀ ପସନ୍ଦ କଲେ। ତେଣୁ ସେମାନଙ୍କର ନିଜର ପାପ ସେମାନଙ୍କ ନିମନ୍ତେ ଏକ ପ୍ରକାର ବନ୍ଧନ ହେଇଗଲା। ବର୍ତ୍ତମାନ ସେମାନଙ୍କ ପାଖରେ ବଳ ନାହିଁ। ସେମାନେ ନିଜ ଜୀବନକୁ ଆଉ ଆଗକୁ ବଢ଼େଇ ପାରୁନାହାନ୍ତି। ସେମାନେ ସେଠାରେ ଦାସତ୍ୱର ଜୀବନ କାଟୁଛନ୍ତି। ଏହି ଅଂଶଟି ଆମମାନଙ୍କୁ ଏକ ପ୍ରକାର ସଚେତନ କରାଏ ବା ଚେତାବନୀ ମଧ୍ୟ ଦିଏ। ଆମମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକ, ଆମେ କରୁଛୁ ମଧ୍ୟ। ଆମେ ଆରାଧନା କରୁଛୁ, ମଣ୍ଡଳୀକୁ ଯାଉଛୁ, ଗୀତ ଗାଉଛୁ, ପ୍ରାର୍ଥନା କରୁଛୁ, ଦାନ ଦେଉଛୁ, କିନ୍ତୁ ଆମକୁ ନିଜକୁ ପରୀକ୍ଷା କରିବାର ଅଛି, ନିଜକୁ ପ୍ରଶ୍ନ କରିବାର ଅଛି, କ'ଣ ଆମରି ମଧ୍ୟରେ କୌଣସି ଲୁଚି ରହିଥିବା ପାପ ଅଛି? ଆମେ ଭଲ ଭାବରେ ଜାଣୁ ଆମ ନିଜ ବିଷୟରେ। ଅନ୍ୟକୁ ଆମେ ନିଜ କଥା ଲୁଚେଇ ପାରିବା, କିନ୍ତୁ ଆମେ କ'ଣ କରୁଛୁ, କ'ଣ ଚିନ୍ତା କରୁଛୁ, ଆମ ଅନ୍ତରରେ କ'ଣ ଅଛି, ଆମେ ନିଜେ ଭଲ ଭାବରେ ଜାଣୁ। ଅନେକ ସମୟରେ ଆମେ ଜାଣିପାରୁ ଯେ ଆମ ମଧ୍ୟରେ କ'ଣ ପାପ ରହିଅଛି, କିନ୍ତୁ ଆମେ ତାହା ଲୁଚେଇ ଦେଉଛୁ। ଆମର ପାପକୁ ଆମେ ନିଜେ ଲୁଚେଇ ଦେଉଛୁ। ଆମେ ଭାବୁଛୁ ଲୋକମାନେ ଆମ ବିଷୟରେ ଜାଣିଯିବେ, କିନ୍ତୁ ଆମକୁ ସାବଧାନ ହେବାକୁ ହେବ, କାରଣ ଆମେ ମନୁଷ୍ୟମାନଙ୍କ ଠାରେ ସମସ୍ତ ବିଷୟ ଲୁଚେଇ ପାରିବା, କିନ୍ତୁ ପ୍ରଭୁଙ୍କ ଠାରୁ କିଛି ଲୁଚେଇ ପାରିବା ନାହିଁ। ମନେ ରଖିବା, ଯଦି ଆମେ ଆମର ପାପରୁ ନ ଫେରିବା, ସେଇ ପାପ ଶେଷରେ ଏକ ଜୁଆଳି ପରି ଆମ କାନ୍ଧରେ ଲଦି ହେଇ ରହିବ। ସେତେବେଳେ ଆମଠାରେ ଆଉ ବଳ ନଥିବ ସେଇ ପାପରୁ ବାହାରିବା ପାଇଁ। ଆମେ ଚାହିଁଲେ ମଧ୍ୟ ଆଉ ବାହାରି ପାରିବା ନାହିଁ। ଆମ ଜୀବନର ସମସ୍ତ ପଥ ସମାପ୍ତ ହେଇଯିବ। ଆମେ ଚାହିଁଲେ ମଧ୍ୟ ଆଗକୁ ଆଉ ବଢ଼ିପାରିବା ନାହିଁ। ସେତେବେଳେ ଆମେ ଭାବୁଥିବା, ଆମେ ଏତେ ପ୍ରାର୍ଥନା କରୁଥିଲୁ, ଏତେ ଦାନ ଧର୍ମ ଦେଉଥିଲୁ, ମଣ୍ଡଳୀର ଉପାସନାରେ ନିତ୍ୟ ଆମେ ଯୋଗ ଦେଉଥିଲୁ, ସମସ୍ତ ଧାର୍ମିକ କାର୍ଯ୍ୟ କରୁଥିଲୁ, ଏତେ ଆମେ ଧର୍ମ କର୍ମ କରୁଥିଲୁ। ମନେ ରଖନ୍ତୁ, କିଛି କାମ ଦେବ ନାହିଁ। ଆମ ମଧ୍ୟରେ ଥିବା ଗୋଟିଏ ପାପ ଆମକୁ ଏପରି ଅବସ୍ଥାକୁ ନେଇଯିବ ଯେ ଆମ କାନ୍ଧରେ ବୋଝ ଲଦା ହେବା ପରି ଲାଗିବ। ଆମ ପାପର ଜୁଆଳି ଆମ କାନ୍ଧରେ ଲଦା ହେବ। ତେଣୁ ପ୍ରଭୁ ଯେପରି ଚାହାନ୍ତି, ସେହିପରି ଜୀବନ କାଟିବା ଦରକାର।
ଜିରୁସାଲାମ ନିବାସୀମାନଙ୍କ ପରି ପ୍ରଭୁ ଆମକୁ ବହୁତ ପ୍ରେମ କରନ୍ତି। ସେ ଆମଠାରୁ ଅନେକ ବିଷୟ ଆଶା କରନ୍ତି। ମନେ ରଖିବା, ଆମ ପାଖରେ ଏକ ସୌଭାଗ୍ୟ ଅଛି ଯେ ଆମେ ଯେତେ ପାପ କଲେ ମଧ୍ୟ ଯଦି ପ୍ରଭୁଙ୍କ ଚରଣ ତଳେ ଯାଇ କ୍ଷମା ମାଗିଦେବା, ଆମ ପ୍ରଭୁ ଆମକୁ କ୍ଷମା କରିଦେବେ। କାରଣ ସେ କ୍ଷମା ଦେବାରେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେ ହେଉଛନ୍ତି ଦୟାଳୁ ଅନୁଗ୍ରହକାରୀ ପ୍ରଭୁ ଅଟନ୍ତି। ପ୍ରଭୁ ଆମକୁ ସମସ୍ତ ବନ୍ଧନରୁ ମୁକ୍ତ କରିବେ। ଆମେ ସ୍ୱାଧୀନତାର ଜୀବନ କାଟିପାରିବା। ତାଙ୍କର ଅନୁଗ୍ରହ ସର୍ବଦା ଆମ ଉପରେ ଥିବ। ଆମମାନେ ପାପର ଜୁଆଳିରୁ ମୁକ୍ତ ହେଇ ଆମେ ଜୀବନ କାଟିପାରିବା। ଆମ ସ୍କନ୍ଧ ଉପରେ ପାପର ଜୁଆଳି ରହିବ ନାହିଁ। ପ୍ରଭୁ, ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ, ସୁନ୍ଦର ବାକ୍ୟ ତୁମେ ଆମମାନଙ୍କ ଜୀବନ ପାଇଁ ଦେଇଛ। ହଁ ପ୍ରଭୁ, ନିଶ୍ଚିନ୍ତ ଭାବରେ ବାକ୍ୟ ଆମମାନଙ୍କ ନିମନ୍ତେ ଅତି ପ୍ରୟୋଜନୀୟ। ଆମମାନେ ଜାଣୁନା ପ୍ରଭୁ, ଆମେ କ'ଣ କରୁଅଛୁ। ପ୍ରଭୁ, ଆମେ ଯେଉଁ ପାପରେ ପଡ଼ିଛୁ, ସେଇ ପାପର ଭାର ଜୁଆଳି ପରି ଆମ କାନ୍ଧ ଉପରେ, ଆମ ସ୍କନ୍ଧ ଉପରେ ରହିବ। ପ୍ରଭୁ, ଆମେ ଆଉ ଆଗକୁ ବଢ଼ିପାରିବୁ ନାହିଁ। ତାହା ପୂର୍ବରୁ ଆମମାନଙ୍କୁ ସେ ପାପରୁ ବାହାରିବା ପାଇଁ ଜ୍ଞାନ ବୁଦ୍ଧି ପ୍ରଦାନ କର, ଚାଳନା ଦିଅ। ଆମମାନଙ୍କର ଜୀବନକୁ ତମେ ଶୁଚି ପବିତ୍ର ଭାବରେ କାଟିବା ପାଇଁ ଆମମାନଙ୍କୁ ଜ୍ଞାନ ପ୍ରଦାନ କର। ଆମମାନଙ୍କର ସମସ୍ତ ପାପର ଭାରକୁ ଶ୍ୱାସ କର ପ୍ରଭୁ। ଆମମାନଙ୍କୁ ସେଇ ମନ ଦିଅ ଯେପରି ଆମମାନେ ଅଧିକରୁ ଅଧିକ ତମ ନିକଟତର ହୋଇ ପାପରୁ ବନ୍ଧନରୁ ମୁକ୍ତ ହୋଇ ଜୀବନ କାଟିପାରିବା। ଆଜିର ବାକ୍ୟ ସୁନ୍ଦର ଭାବରେ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।